ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ବିଶ୍ୱ ବନ୍ୟପ୍ରାଣୀ ଦିବସରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଶପଥ। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ତରଫରୁ ଗୋଷ୍ଠୀ ସଚେତନତା ବୈଠକ ଧଣ୍ଡାଟୋପା ବନାଞ୍ଚଳ ଅଧୀନସ୍ଥ ତାଳମଳିହା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବନ୍ୟପ୍ରାଣୀଙ୍କ ବାସସ୍ଥାନ, ରହଣି, ଚାଲିଚଳଣି ଓ ସେମାନଙ୍କ ସୁରକ୍ଷା ସହିତ ନିଆଁ ଦାଉରୁ ଜଙ୍ଗଲ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ମହୁଲ ଓ କେନ୍ଦୁପତ୍ର ସଂଗ୍ରହ ପାଇଁ ଜଙ୍ଗଲ ପୋଡ଼ି ଆରମ୍ଭ ହେବ ଓ ପକ୍ଷୀ, ଜୀବଜନ୍ତୁ, ଔଷଧୀୟ ବୃକ୍ଷ, ଗୁଳ୍ମ ଆଦି ନଷ୍ଟ ହେଉଥିବାର ନଜରକୁ ଆସୁଛି। ସେଥିପାଇଁ ବନ ସଂରକ୍ଷଣ ସମିତି, ଗ୍ରାମ କମିଟି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଛି। ବିଶ୍ୱ ଯୁବ କେନ୍ଦ୍ରର ଉନ୍ନୟନ ଅଧିକାରୀ ଶ୍ୱେତାମ୍ବର ମଲ୍ଲିକ, ଗୁଲସନ ସାହୁ, ବରିଷ୍ଠ ପ୍ରକଳ୍ପ ସହାୟକ ଅଭୟ ଚରଣ ସ୍ୱାଇଁଙ୍କ ସମେତ ଆମ୍ବ ସାରମୁଣ୍ଡା ବନପାଳ ଗୌରୀ ବେହେରା ସନ୍ଦର୍ଭ ବ୍ୟକ୍ତି ଭାବେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତ ଗ୍ରାମବାସୀ ଜଙ୍ଗଲକୁ ଅଗ୍ନି ଦାଉରୁ ରକ୍ଷା କରିବା ଓ ଜୀବଜନ୍ତୁଙ୍କ ସୁରକ୍ଷା କରିବାକୁ ଶପଥ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।